4 ଦିନ ବିତିଗଲା, ହେଲେ ପହଞ୍ଚି ପାରିଲାନି କେନ୍ଦ୍ରାପଡ଼ାର ଆରାଧ୍ୟ ମହାପ୍ରଭୁ ବଳଦେବ ତାଳଧ୍ୱଜ ରଥ। ଲଗାଣ ବର୍ଷାରେ ରଥ ମୋଡ଼ ଭାଙ୍ଗିଯିବାରୁ ଦୀର୍ଘ ବର୍ଷର ପରମ୍ପରା ଭଙ୍ଗ ହୋଇ ଦେବୋତ୍ତର ବିଭାଗଠାରୁ ମାତ୍ର 50 ମିଟର ପର୍ଯ୍ୟନ୍ତ ଅଟକି ରହିଥିଲା ରଥ। ତେବେ ଗତକାଲି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବାୟତମାନଙ୍କ ବୈଠକ ବସି ରଥ ଟଣାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ଅନୁସାରେ ପୂର୍ବାହ୍ନରୁ ରଥ ଟଣା ଆରମ୍ଭ ହୋଇଥିବା ବେଳେ ଗତକାଲିରୁ ରଥ ଏପର୍ଯ୍ୟନ୍ତ ଅଟକି ରହିଥିବା ସ୍ଥାନରୁ ମାତ୍ର 20 ମିଟର ଆଗକୁ ଯାଇ ଅଟକି ରହିଛି। ତେବେ ଭକ୍ତମାନେ ଏଭଳି ଘଟଣାକୁ ମହାପ୍ରଭୁ ରୋଷ କରିଥିବା କହୁଥିବା ବେଳେ ତ୍ରୁଟିଯୁକ୍ତ ରଥ ନିର୍ମାଣ ଓ ରଥ ନିର୍ମାଣ ସମୟରେ ପୂର୍ତ୍ତ ବିଭାଗ ଅଧିକାରୀ ଏହାକୁ ସଠିକ୍ ଭାବରେ ତଦାରଖ କରିନଥିବାରୁ ରଥ ସିଧା ନ ଗଡ଼ି ବାମପଟ ମାଡ଼ି ଯାଉଥିବା ଅଭିଯୋଗ କରିଛନ୍ତି। ତେବେ ଏଭଳି ଘଟଣାକୁ ନେଇ ସେପଟେ କୌଣସି ଅଧିକାରୀ ମୁହଁ ଖୋଲିନଥିବା ଜଣାପଡ଼ିଛି।
ବଳଦେବଜୀଉଙ୍କର ଗୁଣ୍ଡିଚା ଯାତ୍ରା ଆଜି ଗୁଣ୍ଡିଚା ଯାତ୍ରାର ତୃତୀୟ ଦିନ, ତଥାପି ରଥ ଲାଗିପାରୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସାଂସଦ ଯାଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ବିଧାୟକ, 2 ମନ୍ତ୍ରୀ, ଆଉ ଯେଉଁମାନେ ପ୍ରତିପତ୍ତିଶାଳୀ ଲୋକମାନେ ଅଛନ୍ତି ସେମାନେ ଏଠି କେହି ଉପଲବ୍ଧ ନାହାନ୍ତି। କେହି ଜଣେ ବି ଏଠି କେହି ନାହାନ୍ତି ଯେ ସମୀକ୍ଷା କରିବା, କାହିଁକି ରଥର ବ୍ୟତିକ୍ରମ ଘଟିଲା, କାହିଁକି ରଥ ଠିକ୍ ସମୟରେ ଲାଗିପାରିଲା ନାହିଁ, କାହିଁକି ରଥ ବାଟବାଣା ହେଇ ପଥ ଛାଡ଼ିକି ଅଲଗା ଜାଗାରେ ମାଡ଼ିଲା। ଏ କଥା ସମୀକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ କେହି ପଚାରିବାକୁ ଲୋକ ନାହାନ୍ତି। କାରଣ ସାଧାରଣ ଲୋକ ଏଠି କେହି ପଚାରି ପାରିବେନି ପ୍ରଶାସନକୁ ଯେ କାହିଁକି ଏ ଭୁଲ ହେଲା। ଯିଏ ପଚାରିଥାନ୍ତେ ସେମାନେ ପୁରୀ ଜଗନ୍ନାଥଙ୍କ ପାଖରେ ରଥଯାତ୍ରା ଦେଖିଲ, ଗୋଟିଏ ଦିନ ଗଲା ପରେ ତୁମେ ଆସି କେନ୍ଦ୍ରାପଡ଼ା ରଥଯାତ୍ରା ଦ୍ୱିତୀୟ ଦିନରେ ହୁଏ। କେନ୍ଦ୍ରାପଡ଼ା ରଥଯାତ୍ରାରେ ସେମାନଙ୍କର କାହାରି ଦେଖା ଦର୍ଶନ ନାହିଁ। ମୋର କହିବାର କଥା, ଯେଉଁମାନେ କେନ୍ଦ୍ରାପଡ଼ାକୁ ରିପ୍ରେଜେଣ୍ଟ କରୁଛ, କେନ୍ଦ୍ରାପଡ଼ା ନାଁ ନେଉଛ, କେନ୍ଦ୍ରାପଡ଼ା ନାଁ ବିକିକି ଚଳୁଛ, ସେମାନେ ଆଜି ପ୍ରଥମେ ଭୁଲ ମାଗନ୍ତୁ, କ୍ଷମା ମାଗନ୍ତୁ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଯେ ଆମେ ଭୁଲ କରିଛୁ, ଆମେ ରଥଯାତ୍ରାରେ ଉପସ୍ଥିତ ନାହୁଁ। ସେମାନଙ୍କର ବ୍ୟାନର ଟଙ୍ଗେଇ ଏଠି ଯେଉଁମାନେ ନିଜର ଜାହିର କରୁଛନ୍ତି ଉପସ୍ଥିତି, ସେମାନେ ନିଜକୁ ସମୀକ୍ଷା କରନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଆମେ କେତେ ବଡ଼ ଭୁଲ କରୁଛୁ, ନିଜେ ରହିନୁ, କେବଳ ନିଜର ବ୍ୟାନର ଟଙ୍ଗେଇ ଦେଇକି ଆମେ ଭାବୁଛୁ ଯେ ଲୋକଙ୍କୁ ଭୁଆଁ ବୁଲେଇକି ରହିଛୁ। ଆରେ ଲୋକଙ୍କୁ ଭୁଆଁ ବୁଲେଇ ଦିଅ, କିନ୍ତୁ ଠାକୁରଙ୍କୁ ଭୁଆଁ ବୁଲେଇ ପାରିବନି। ଠାକୁର ତୁମକୁ ଠିକ୍ ଦେଖାଇଦେଲେ, ତୁମେ ବୁଝିପାରୁନା। ଆଉ ଖୁବ୍ କମ୍ ସମୟ ଅଛି, ସେ ସମୟ ଆସି ପହଞ୍ଚିବ ଯେତେବେଳେ ରଥ ପଥ ଛାଡ଼ି କାହାର ଘର ଭାଙ୍ଗିବ, କାହାର ଦ୍ୱାର ଭାଙ୍ଗିବ, ସେତେବେଳେ କ୍ଷତିପୂରଣ ଦେବ, ସେତେବେଳେ ବୁଝିବେ ଯେ କ'ଣ ଆମେ ଭୁଲ କରିଛୁ। ମୋର କହିବାର କଥା, ଯାହା କ୍ଷତିପୂରଣ ବର୍ତ୍ତମାନ ହେବ, ଜିଲ୍ଲା ପ୍ରଶାସନ ଯେଉଁ ପଇସା ସେମାନଙ୍କୁ ଦେବ, ସେ ପଇସା ସେମାନଙ୍କ ନିଜ ଆକାଉଣ୍ଟରୁ ଦିଆଯାଉ, କାହିଁକିନା ସେମାନଙ୍କ ତ୍ରୁଟି ଯୋଗୁଁ ଏ ଜିନିଷ ଘଟିଛି।
ଗୁଣ୍ଡିଚା ଯାତ୍ରା ଗୋଟେ ଦିନ ହେବା କଥା, କାହିଁକି ଆଜି 3 ଦିନ ହେଉଛି କ'ଣ ପାଇଁ?
ଆପଣଙ୍କର ଗୁଣ୍ଡିଚା ଗୋଟିଏ ଦିନରେ ଆମ କେନ୍ଦ୍ରାପଡ଼ା ବଳଦେବଜୀଙ୍କର ରଥ, ସେ ରଥର ସ୍ୱତନ୍ତ୍ରତା ଅଛି। ପ୍ରଥମ ଦିନ ଗୋଟିଏ ଦୌଡ଼ି ଗଲା ପରେ ରଥ ରହେ ଆମ ଏଣ୍ଡାମେଣ୍ଟ ଅଫିସ୍ ପାଖରେ, ଏଣ୍ଡାମେଣ୍ଟ ଅଫିସରୁ ତା ପରଦିନ ରଥ ଯାଇ ପହଞ୍ଚେ। କିନ୍ତୁ ସମୀକ୍ଷା ଅଭାବ, ପରିଚାଳନାଗତ ଅଭାବ, ଅଭିଜ୍ଞତାର ଅଭାବ ଯୋଗୁଁ ଆଜି ରଥ ବାଟ ହୁଡ଼ିକିରି ଆଉ ଯେଉଁ ଘର ଭାଙ୍ଗୁଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗୁଛି। ବର୍ତ୍ତମାନ ସୁଦ୍ଧା 5ଟା 7ଟା ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ା ସରିଲାଣି। ବର୍ତ୍ତମାନ ଯାହା ଜଣାପଡ଼ୁଛି 30ଟା ଇଲେକ୍ଟ୍ରିକ୍ ଖୁଣ୍ଟ ଖୋଲିବେ, ଘର ଭାଙ୍ଗିବେ, ଘରର କ୍ଷତିପୂରଣ ଦେବେ, ତାପରେ ଯାଇକି ରଥ ଲାଗିବ।
ଆଜି ଜଣାପଡ଼ୁଛି ରଥ ପହଣ୍ଡି
ନା, ଆଜି ଆଦୌ ନୁହଁ। ସେମାନେ ଯେଉଁ ଉଦ୍ୟମ କରୁଛନ୍ତି ଯେ ଜଗ୍ ଲଗେଇକି ବା ହାଇଡ୍ରା ଲଗେଇକି ରଥକୁ ଘୁଞ୍ଚେଇବା ପାଇଁ, ସେ ମଧ୍ୟ ବୁମେରାଙ୍ଗ ହେବ। ସେ ଅଭିଜ୍ଞତାର ଅଭାବ ଥିବା ଲୋକ ଏଇ ନିଷ୍ପତ୍ତି ନିଅନ୍ତି ଯେ ଆମେ ଜଗ୍ ଲଗେଇ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.